ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗଲୁ ଆମର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର, ଆଜି ରବିବାର, ସଣ୍ଡେ। ଆଜି ଯାତ୍ରା ଧଉଳିର ମେସ୍କୁ ଆସିଛୁ। ଯାତ୍ରା ଧଉଳି ମେସ୍ରେ ଆଜି ପବିନ ନା କ'ଣ କ'ଣ ରୋଷେଇ କରୁଛନ୍ତି, ଆସନ୍ତୁ ଦେଖିବା। ଆଜି ହେଉଛି ଖାସ କରି ଆମର ଯେଉଁ ଏଠି ଯାତ୍ରା ପଡ଼ିଛି, ଏଇଟା କେଉଁ ଜାଗା ପଡ଼ିଛି? ବାଇଗଣିଆ, ବାଇଗଣିଆ, ନୟାଗଡ଼। ଆଉ ତ ଆଜିର ମେସ୍ରେ କ'ଣ କ'ଣ ଘଟଣା ଘଟୁଛି ଆଉ କ'ଣ କ'ଣ ଚାଲିଛି, ଆସନ୍ତୁ ଦେଖିବା। ନନା, ନମସ୍କାର। ଆଜି ସଣ୍ଡେରେ କ'ଣ ସ୍ପେଶାଲ ହେଇଛି ଆଜି?
ଡାଲି ଫ୍ରାଏ ହେଇଛି, ଭାତ ହେଇଛି, ଆଳୁ ଚଟଣି ହେଇଛି, ଆଉ ଗୋଟେ ପୋଟଳ ଆଳୁ କୁରୁମା ହେଇଛି, ଟିକେ ଦେଖି ନିଅନ୍ତୁ। ବାସ୍, ଆଉ ଗୋଟେ ବାଇଗଣ ଚଡ଼ଚଡ଼ି ହେଇଛି। ବାସ୍, ଆଉ ସେଠି ଟିକେ ଦେଖେଇ ଦିଅନ୍ତୁ।
ଏଠି କ'ଣ ହେଇଛି? ଆଚ୍ଛା, ଅଣ୍ଡା ହେଇଛି, ମାଛ ବି ହେଇଛି। ମାଛ ପିସ୍ ବି ଦେଖନ୍ତୁ। ତ ଏଇସବୁ ଘଟଣା ଚାଲିଛି। ଏଠି ଆଳୁ ସିଝା ଚାଲିଛି ରାତି ପାଇଁ। ତ ଆମର ପିଲାମାନେ ସବୁ ଟିଫିନ୍ ନେଇକି ଯାଉଛନ୍ତି।
ମଣ୍ଡେ।
ରୋଜ ଖାଅ ଅଣ୍ଡେ। ଆଉ ଆମର ଏଇଟା ଗୋଟେ ସ୍ପେଶାଲ ଯେ କି ମେସ୍ରେ ଅଣ୍ଡା ହେଉଛି। ଆଉ ନା, ଏଇ ଯେଉଁ ମେସ୍ରେ ମୁଁ ଶୁଣିଛି ଯେ ଯାତ୍ରା ପାର୍ଟି ମେସ୍ରେ କୁଆଡ଼େ ଅଣ୍ଡା କରନ୍ତିନି। ନନା, ମେସ୍ରେ କୁଆଡ଼େ ଅଣ୍ଡା କରନ୍ତିନି, ଆକ୍ଚୁଆଲି କ'ଣ ପାଇଁ, ଘଟଣା କ'ଣ?
ଘଟଣା, ଜାଡ଼ ଜୋର ପଡ଼ିଲେ ବଡି ଟିକେ କୋଲାପ୍ସ ହେଇଯାଉଛି। ବଡିଟା ଗରମ କରିବା ପାଇଁ ଅଣ୍ଡା ଟିକେ କଷ୍ଟମର ଚାହୁଁଛନ୍ତି। ଆମର କରିବାର ଅସୁବିଧା କୋଉଠି?
ନାଇଁ, ଏଇଟା ତ ଠିକ୍ ଅଛି, ଏଇଟା ପାର୍ଟ ଅଫ୍
ଗରମ ଦିନ ଆଜ୍ଞା, ଗରମ ଦିନ ହବନି।
ଆଉ?
ନା, ଗରମ ଦିନ ଅଣ୍ଡା ହବନି।
ଗରମ ଦିନ ଅଣ୍ଡା ତ ଶୀତ ଦିନ ପାଇଁ ଟିକେ ଅଣ୍ଡା।
ଝାଡ଼ା ଫିଟେଇ ଦବ। ଶୀତ ଜୋର ପଡ଼ିଲେ ଅଣ୍ଡା ସହିତ ଚାଲେ।
ନା କି ଏଇ ମାଛକୁ ସମସ୍ତେ ପସନ୍ଦ କରୁନାହାନ୍ତି ବୋଲିକି?
ନା, କେବଳ ଥଣ୍ଡା ପାଇଁ।
କେବଳ
ବଡିଟାକୁ ଗରମ କରିବା ପାଇଁ ଆମେ ଅଣ୍ଡା ଟିକେ।
ଆଉ ଇଏ ହେଉଛି ସେଇ ଗାଁ। ତ ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ ଯେଉଁ ହେଇଛି ଖାଇବା, ଖାଇବା ପରେ ଜାଣିବା ଯେ ଟେଷ୍ଟଟା ଆକ୍ଚୁଆଲି କ'ଣ ଅଛି ବୋଲି।
ଆଉ ସାଇଡ଼ଟା ଦେଖେଇ ଦିଅନ୍ତୁ, ଆମର ରାମଲୀଳା ପାର୍ଟି।
ହଁ, ଆଉ ଗୋଟେ ବଡ଼ ଜିନିଷ ଯେଉଁ ଏ ଗାଁରେ ଯେଉଁ ଚାଲିଛି ଏବେ ରାମଲୀଳା, ରାମନାଟ୍ୟ ଚାଲିଛି, ତାଙ୍କର ମେସ୍ ଏଇଟା, ତାଙ୍କ ମେସ୍ ଏଇଟା। ଆଉ ସେ ତାଙ୍କ ଷ୍ଟାଫଙ୍କର ତାଙ୍କର ନିରାମିଷ, ତାଙ୍କର ଆଇଁଷ ପଶିବନି, ତ ତାଙ୍କ ଟିକେ ନିରାମିଷ। ଇଏ ଭାଇମାନେ ହେଉଛନ୍ତି, ଭାଇମାନେ ଆପଣ ଗାଁ ଲୋକ ନା ପାର୍ଟି ଲୋକ?
ଆମେ ଗାଁ ଲୋକ ନା।
ଆଉ ଆପଣଙ୍କ ଗାଁରେ ଯେଉଁ ରାମଲୀଳା ହେଉଛି, କ'ଣ ପାଇଁ ହେଉଛି?
ଆମର ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ହେଇଛି।
ଏଇ ଯେଉଁ ଲକ୍ଷ୍ମୀ ମହାଲକ୍ଷ୍ମୀ ପୂଜା, ଯେଉଁ ମାଣବସା ଗୁରୁବାର ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ନା ସେ ଯେଉଁ ମନ୍ଦିର ନା ସେ ଠାକୁର, ସେ ଠାକୁରାଣୀ ବସ ବନା ହେଇଛି ନା?
ନା, ଆମର ବନା ହେଇଛି ନା।
ନା ଫିକ୍ସ ସବୁ ସ୍ଥାପିତ? ଆଚ୍ଛା, ମୂର୍ତ୍ତି ତିଆରି ହେଇଛି ନା। ଯାହା ବି ହଉ, କାଲି ଯାଇଥିଲୁ ଆମେ ରାମଲୀଳା ଦେଖିବାକୁ, ଭଲ ଲାଗିଲା। ତ ସବୁବେଳେ ତ ସେ ଜିନିଷ ଭଲ ଲାଗେ, ସେ ଜିନିଷ ସମସ୍ତେ କରିପାରିବେନି। ଖାସ କରି କହିବାକୁ ଗଲେ ଏବେକା ଯେଉଁ ଯାତ୍ରା ଅନୁଷ୍ଠାନ କଳାକାର ଅଛନ୍ତି, ସିଏ ଯେଉଁ କରୁଛନ୍ତି ତାକୁ କରିବା ବହୁତ ଡିଫିକଲ୍ଟ ହେବ। ଆଜି ଆପଣଙ୍କ ମେସ୍ରେ କ'ଣ କ'ଣ ଅଛି?
ଆମର ଏଠି ଭାତ,
ସାଦା, ଆମର ଆଇଁଷ ପଶିବ ନାହିଁ, ମାନେ ଗାଁ ସାରା ପଶିବ ନା ଖାଲି ଖାଇବେ ଯେତିକି?
ସେ ଖାଇବେନି, ସେ ରାମଲୀଳା ନାଚ କରୁଛନ୍ତି, ଖାଇବେନି।
ହଁ, ସେମାନେ ଆଇଁଷ ଖାଆନ୍ତିନି, ସେମାନେ ତ ପୁରା ନିରାମିଷ ସବୁବେଳେ। ଯାହା ହଉ, ଏଇସବୁ ଘଟଣା ଚାଲିଛି ଆମର ଏଇ ଯେଉଁ ବାଇଗଣିଆ ଗାଁରେ। ତ ନିହାତି ବହୁତ ସୁନ୍ଦର ଲାଗିଲା ଗାଁକୁ ଆସିକି। ଗାଁ ପରିବେଶ ପୁରା ଏତେ ବଡ଼ ଗାଁଟା ଯେ ଏପଟରୁ ପଶିଲା ବେଳକୁ କୋଉଠି ବାଟ ମିଳୁନି, ବୁଲି ମୁଁ।
ଆପଣ ବୋଲେ ସମସ୍ତେ କହୁଛନ୍ତି, ଖାସ କରି ଆମ ଏଠି ପ୍ରଥମେ ଆସିଥିଲା ରଙ୍ଗମହଲ। ରଙ୍ଗମହଲ ବି ଜାଗା ଦେଖି ବହୁତ ମାନେ ଚର୍ଚ୍ଚା କରିକି ଯାଇଛି।
ହଁ, ନାଇଁ, ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। ଆଉ ମୁଁ ପା କହିଲି।
ପାଖରେ ଏତେ ସୁବିଧା ସବୁ, ଯୋଉଠି ପାର୍ଟି ପଡ଼ିଛି ସେଇଠି ତା ଫ୍ରଣ୍ଟରେ ପୋଖରୀ।
ପୋଖରୀ, ମେସ୍, ପାଣି ଏସବୁ ସୁବିଧା ଅଛି। ଆଉ ଖାସ କରି ମୁଁ 2-3 ଦିନ ହେଲା ଆଇଲିଣି, ମୁଁ 3 ଦିନ ହେଲା ବାଟ ଭୁଲି ଯାଉଛି, ସେ କେଉଁ ଗଳିରେ ପଶି ଯାଉଛି, ଯାଇକି ପୁଣି ଉଲ୍ଟା ଗୋଟେ ବାହାରୁଛି। ତ ଆଜି ବହୁତ କଷ୍ଟ।
ଆମର ବିନା ଇଏରେ, ମାନେ ବିନା ପୋଲିସ ପ୍ରୋଟେକ୍ସନରେ।
ପ୍ରୋଟେକ୍ସନ୍, ବିନା ପ୍ରୋଟେକ୍ସନ୍ରେ ବି ଚାଲିଛି। ଆଉ ଖାସ କରି ଯେଉଁ ଏଠି ଦର୍ଶକ ଆମର ଅଛନ୍ତି, ବହୁତ ସୁନ୍ଦର ଦର୍ଶକ, ବହୁତ ସୁନ୍ଦର ଭଲ ପାଇବା। ମାନେ 2 ଦିନ ହେଲା ଟୋଟାଲି ହାଉସଫୁଲ୍ରେ ଚାଲିଛି। ଆଜି ଚଣ୍ଡାଶୋକ ଅଛି।
ଆଜି ବି ବହୁତ ବଢ଼ିଆ ଲୋକ।
ହଁ, ଲୋକ ବି ଭଲ ଇଏ ରେସ୍ପନ୍ସ।
କିଛି ନହେଲେ ବି ବାହାରୁ ଲୋକ।
ନାଇଁ, କିଛି ନହେଲେ ନୁହେଁ, ଏ ନାଟକ ବି ପେକଅପ୍ ଅଛି।
କାରଣ ଆମ ଗାଁରେ ଯେତିକି ଲୋକ ସେତିକି ବି ଗାଁରେ ମାନେ ଦର୍ଶକ ବାହାରୁ ଆସିଲେ ଗାଁରେ ବି ଆରାମସେ ଦେଖିକି।
ହଁ, ଆର ଯେଉଁ ବହୁତ ସୁନ୍ଦର ସୁନ୍ଦର ଦର୍ଶକ ଅଛନ୍ତି।
କାରଣ ଆମ ବଡ଼ ଗାଁ ନା ଏଇଟା, 25ଟା ସାହି ଆମ ମାନେ ଗାଁଟା ଆଗରେ।
ତ ଯାହା ବି ହଉ, ବହୁତ ସୁନ୍ଦର ଲାଗିଲା ଗାଁକୁ ଆସିକି ଦେଖୁଛେ। ଆଜିର ଖାଇବାର ମେସ୍ ଚର୍ଚ୍ଚା ଆଜି ଏଇଆ ଥିଲା। ତ ଆମର ସବୁ ସାଥୀମାନେ ଚଲେଇଛନ୍ତି। କ'ଣ ମାଛ କାହାର, ଅଣ୍ଡା କାହାର?
ମାଛ ଭଜା, ଅଣ୍ଡା ଝୋଳ, ଡାଲି, ଆଳୁ ଭର୍ତ୍ତା।
ଚାଲାକି ଲୋକଟା ଆଉ ମିଶେଇକି ମିଶେଇକି ନେଇଯାଇଛି ସବୁ ଆଉ।
ସବୁଆଡୁ ମିଶେଇକି ଖାଇଛି ଆଉ।
ଯା ହଉ ହଉ, ଏନ୍ଜୟ କର, ମଜା କର। ରୋଷେଇ କେମିତି ହେଇଛି? ପବୀନ ନା ରୋଷେଇ ଏକ ନମ୍ବର ଆଉ, ସେଠି କଥା କହିହେବନି ପବୀନ ନାଙ୍କ ରୋଷେଇରେ। ତ ପବୀନ ନା ଆମର ଇଏ ନିମାଇ ନଉଛ ଆଉ ନିମାଇ ମାଗୁଛ କ'ଣ? ତ ପବୀନ ନାଙ୍କ ମାନେ ଡିପାର୍ଟମେଣ୍ଟ ରହିଛି ସାଦା ଭାତ, ଡାଲ ଫ୍ରାଏ, ଆଳୁ ପୋଟଳ ତରକାରୀ ଆଉ ବାଇଗଣ ଭଜା। ଏପଟେ ରହିଲେ ଆମର ଯିଏ
କାଲି ରାତିରେ ଯାଇକି ତାଙ୍କ ଘରେ ଯାଇକି
ଷଡ଼ଙ୍ଗୀ ବାବୁ ଅଛନ୍ତି। ବାବୁ ନମସ୍କାର। ବାବୁଙ୍କ ଦାୟିତ୍ୱରେ ପୁରା ଦାମିକା ଜିନିଷଟେ ଅଣ୍ଡା ସାଙ୍ଗକୁ ମାଛ, ମାନେ ଗୋଟେ ନଦୀ ଫଳ ହେଲା ବେଳକୁ ଆଉ ଗୋଟେ ଛାଡ଼ ପୋଖରୀ କୁକୁଡ଼ା ଫଳ। ତ ଆଉ ଗୋଟେ କ'ଣ ଗୋଟେ ରଖାହେଇଛି ବୋଧେ ଏଠି, ମାଛ ଭଜାଟେ। ଭଜା ଯିଏ ଝୋଳ ନ ଖାଇବ ଭଜା ଖାଇବ, ସବୁ ପ୍ରକାର ଫ୍ୟାସିଲିଟି ରହିଛି। ଯାହା ବି ହଉ, ବହୁତ ସୁନ୍ଦର ଲାଗିଲା ଆଜି ମେସ୍କୁ ଆସିଲା ପରେ। ଖାଇଦେବା, ଖାଇସାରିବା ପରେ ଜାଣିବା ଯେ କ'ଣ କ'ଣ ଘଟଣା ଘଟୁଛି। Thank you, ପୁଣି ଦେଖା ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।